ବିହାରର ସମସ୍ତିପୁର ଜିଲ୍ଲା ସିଂଘାଣିଆ ଘାଟରେ ପ୍ରତିବର୍ଷ ଅନୁଷ୍ଠିତ ହୁଏ ସର୍ପ ମେଳା। ଏହା ଗତ 300 ବର୍ଷ ହେବ ପାରମ୍ପରିକ ଭାବରେ ନାଗଚତୁର୍ଥୀ ଦିନ ପାଳନ ହୋଇଆସୁଛି। ଶ୍ରଦ୍ଧାଳୁମାନେ ସିଂଘାଣିଆ ଘାଟର ଆରାଧ୍ୟ ଦେବୀ ମା ଭଗବତୀଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରିସାରି ନିକଟସ୍ଥ ଗଣ୍ଡକ ନଦୀରେ ବୁଡ଼ ଦେଇ ସେହି ନଦୀରୁ ସର୍ପଙ୍କୁ ସଂଗ୍ରହ କରି ଆଣି ମେଳାରେ ଭିନ୍ନ ଭିନ୍ନ ଜାଗାରେ ହଜାର ହଜାର ଲୋକଙ୍କ ଉପସ୍ଥିତିରେ ପ୍ରଦର୍ଶିତ କରିଥାନ୍ତି। କିଏ ପାଟିରେ ପୂରାଇଥାଏ ତ କିଏ ବେକରେ, ଆଉ କିଏ ହାତରେ ଗୁଡ଼ାଇ ଏବଂ ଅନ୍ୟ କେହି ବାଡ଼ିରେ ଗୁଡ଼ାଇ ସେହି ମେଳାରେ ଖେଳ ପ୍ରଦର୍ଶିତ କରିଥାନ୍ତି। ଏପରିକି ସେମାନେ ସର୍ପଙ୍କୁ ସେଠି ଖାଇବାକୁ ମଧ୍ୟ ଦେଇଥାନ୍ତି। ଏପରି କରି ସେହି ଲୋକମାନେ ମା ଭଗବତୀଙ୍କ ଆଶୀର୍ବାଦ ପାଇ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ କରିଥାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଗତ 300 ବର୍ଷ ମଧ୍ୟରେ ଏହି ମେଳାରେ କୌଣସି ଲୋକଙ୍କୁ ସାପ କାମୁଡ଼ି ନଥିବା ସେଠିକାର ସ୍ଥାନୀୟ ଲୋକମାନେ କହିଥାନ୍ତି।